ଫାଷ୍ଟ ଓନରରେ ଗାଡ଼ି ରହୁଛି। ମେକାନିକ ଆଣି ଚେକ୍ କରିକି ନେଇପାରିବେ। ୱିଦିନ୍ 10 ଟୁ 12 ଡେଜ୍ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର କରେଇଦେବୁ। ମାତ୍ର 52,000 ରନିଂ ଅଛି। ଗାଡ଼ିଟି ନମ୍ବର ଦେଖିପାରୁଥିବେ, ବଢିଆ ନମ୍ବର ଅଛି, ବଢିଆ ନମ୍ବର, 6070 ନମ୍ବର ଅଛି। ଗାଡ଼ି ଆପଣଙ୍କର ମାତ୍ର ଚାଲିଛି 34।
Showroom under?
Showroom ୱାରେଣ୍ଟିରେ ଅଛି।
ଓକେ, ତ ଶୋରୁମ୍ ୱାରେଣ୍ଟିରେ ଅଛି। ଦେଖନ୍ତୁ, ମହିନ୍ଦ୍ରା ଥାର ଆପଣମାନଙ୍କର ଡିମାଣ୍ଡେବଲ ଗାଡ଼ି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆମେ ଏମିତି ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମରେ ଅଛି ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମରେ ଅଛୁ, ଯାହାକି ଆପଣମାନଙ୍କୁ ଏଠି ପୁରା ବେଷ୍ଟ ଟୁ ବେଷ୍ଟ କଲେକ୍ସନ ଆପଣମାନଙ୍କ ପାଇଁ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖନ୍ତି, ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ କ୍ୱାଲିଟିର ବନେ ଭଲ ଲାଟେଷ୍ଟର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ବୋଲେରୋ କିମ୍ବା ସେକେଣ୍ଡ ହ୍ୟାଣ୍ଡର କୌଣସି ପ୍ରକାର ଗାଡ଼ି ଚାହୁଁଛନ୍ତି, ତ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଜଳେଶ୍ୱର ପ୍ରିମିୟମରେ। ତ ଜଳେଶ୍ୱର ପ୍ରିମିୟମ ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଡିଲ୍ କରୁଛି, ତ ଆଜି ଆମେ ଆପଣମାନଙ୍କୁ ପୁରା ଗାଡ଼ିର ରିଭ୍ୟୁ ଦେଖେଇବୁ, ପୁରା ଗାଡ଼ି ଜଣେଇବୁ ଯେ କେତେ ଟଙ୍କାରେ ଆସିବ, କେତେ କମ୍ ବଜେଟରୁ ଗାଡ଼ି ଅଛି, କେତେ ଟଙ୍କା ହାଇ ରେଞ୍ଜରେ ବି ଗାଡ଼ି ଅଛି, ଆଉ କେତେ କୋଉ କୋଉ କ୍ୱାଲିଟିରେ ବି ଗାଡ଼ି ଅଛି, ଆଉ କୋଉ କୋଉ ମସିହାରୁ ଆରମ୍ଭ କରି କେତେ ଲାଟେଷ୍ଟ ମଡେଲରୁ ଆରମ୍ଭ କରିକି ସବୁ ଇନଫର୍ମେସନ୍ ଭିଡ଼ିଓରେ ରହିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ଆପଣମାନଙ୍କ ପାଇଁ ଆମେ ମାର୍କେଟରେ ଥିବା ଏଇଭଳିଆ ବେଷ୍ଟ ବେଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଆମେ ଆଭେଲେବୁଲ୍ କରେଇବୁ। ଓକେ, ତ ଆପଣଙ୍କ ପାଖରେ ସାର୍ କ'ଣ କ'ଣ ଗାଡ଼ି ଅଛି, ଭିଉର୍ସ ମାନଙ୍କୁ ନିହାତି ଜଣାଇବା ଦରକାର।
ପାଖରେ ଆପଣ ଆଭେଲେବୁଲ ରହିବ 2.5 ଲକ୍ଷ ପାଖରୁ 65 ଲକ୍ଷ ପର୍ଯ୍ୟନ୍ତ ରହିଛି।
ଓକେ, ତ ଗୋଟେ ଗୋଟେ ଗାଡ଼ି ଆମେ ଦେଖିବା, କୋଉ ମସିହାର ଗାଡ଼ି ରହିବ ଆଉ କେତେ କଣ୍ଡିସନରେ, ଭିଉର୍ସ ମାନଙ୍କୁ ଦେଖେଇବି କୋଉ କଣ୍ଡିସନରେ, ଆଉ ଇଣ୍ଟେରିୟର ଟିକେ ଟିକେ ଦେଖେଇବା, ଆଉ ବାକି ରହିଲା ପ୍ରାଇସ୍ ବିଷୟରେ ବି କଥା ହେଇଯିବା, ଆଉ ନେଗୋସିଏସନ କ'ଣ ରହିବ କ'ଣ ସବୁ ବିଷୟରେ ବି ଆପଣ ଜଣେଇବେ। ଓକେ, ତ ଫାଷ୍ଟ ଗାଡ଼ି ଆମେ ଦେଖିବା, ଏଇ ଗାଡ଼ି ବିଷୟରେ କ'ଣ?
ଇଏ ଆପଣଙ୍କର ରହୁଛି ହୁଣ୍ଡାଇ ଇଅନ୍। ଆପଣଙ୍କର 2017ର ଗାଡ଼ି ରହୁଛି। ଆପଣଙ୍କର ଭୁବନେଶ୍ୱର ନମ୍ବର, ପ୍ରାଇଭେଟ ନମ୍ବର। ଆପଣଙ୍କର ଗାଡ଼ି ମାତ୍ର ରନିଂ ଅଛି 52,000। ଫାଷ୍ଟ ଓନର ଗାଡ଼ି ରହୁଛି। ପ୍ରାଇସିଂ ଅଛି 2.5 ଲକ୍ଷ ଟଙ୍କା। ତା ବି ନେଗୋସିଏବଲ ରହୁଛି, ଆପଣ ଆସିଲା ପରେ ନେଗୋସିଏବଲ।
ଓକେ, ତ ଏଇ ଗାଡ଼ି ବିଷୟରେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ତ ଦେଖ, ଏଇ ସାର୍ ଗାଡ଼ି କ'ଣ ରହିବ କେମିତି?
ଇଏ ଆପଣଙ୍କର 2019ର ରହୁଛି, କ୍ୱିଡ୍ RXL model ରହୁଛି। ଆପଣଙ୍କର 1000 ସିସି ଇଞ୍ଜିନ୍ ଆସିଯିବ। ଆପଣଙ୍କର 3,50,000 ତାର ପ୍ରାଇସିଂ ରହୁଛି, ତାହା ବି ନେଗୋସିଏବଲ ପ୍ରାଇସରେ ରହୁଛି।
ନେଗୋସିଏବଲ ପ୍ରାଇସ୍ ରହୁଛି।
ଯାହା ଆପଣ ନେଗୋସିଏବଲ କରିବେ ଏଠିକି ଆସିଲା ପରେ।
ଓକେ, ତ ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନରେ ଆଭେଲେବଲ କରିଛି, ଆପଣ କଲ୍ କରନ୍ତୁ। କଲ୍ କଲା ପରେ ଆପଣମାନେ ଏ ଜାଗାକୁ ଆସନ୍ତୁ। ଯଦି ଏ ଜାଗାକୁ ଲୋକେସନ ପାଉନାହାନ୍ତି, ଜଳେଶ୍ୱର ପ୍ରିମିୟମ ଆପଣ ଗୁଗୁଲ ମ୍ୟାପରେ ମାରିଲେ ଆସିପାରିବ। ଆଉ ଭାଇଙ୍କ ପାଖରେ ବଢିଆ ବଢିଆ ଲାଟେଷ୍ଟ କଲେକ୍ସନର ଗାଡ଼ି ଅଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଗାଡ଼ି ନେବେ। ଆପଣ ଘରେ ବସି ଦେଖନ୍ତୁ, ତାର ଭାଇକୁ କଲ୍ କରନ୍ତୁ ଆଉ ଏଇ ଜାଗାକୁ ଆସନ୍ତୁ, ଆପଣ ଡାଇରେକ୍ଟ ଗାଡ଼ି ଦେଖନ୍ତୁ। ଭାଇ, ଯଦି ଗାଡ଼ି ଜଣେ ଟେଷ୍ଟ ଡ୍ରାଇଭ୍ କରିବ, କରିପାରିବ?
ନିଶ୍ଚିତ।
ଓକେ, ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, ଇଣ୍ଟେରିୟର ଦେଖିପାରିବେ, ଏକ୍ସଟେରିୟର ଦେଖିପାରିବେ, ସବୁ ଦେଖିଲା ପରେ ଆପଣ ନେଇପାରିବେ। ନେଗୋସିଏସନ ବି ଆପଣମାନଙ୍କ ପାଇଁ ଅଛି।
ଆପଣ ଚାହିଁଲେ ବି ମେକାନିକ ଆଣି ଚେକ୍ କରିକି ନେଇପାରିବେ। କିଛି ଅସୁବିଧା
ତ ସବୁଠୁ ବଢିଆ କଥା ହେଲା ଆପଣ ମେକାନିକ ବି ଆଣିପାରିବେ। ତ ସେ ଆପଣଙ୍କର ଏରିଆରେ ଥିବା ମେକାନିକ ବି ଆପଣ ନେଇକି ଆସିଲେ ଆପଣ ଇଞ୍ଜିନ ବି ଚେକ୍ କରିକି ଆପଣ ମାନଙ୍କ ଜାଣିପାରିବେ। ତ ବହୁତ ବଢିଆ କଥା। ତ ଭାଇ, ଏବେ ଆମେ ଦେଖିବା ଏଇ ଗାଡ଼ି ବିଷୟରେ।
ଇଏ ଆପଣଙ୍କର ରହୁଛି XUV 300, ଯୋଉଟା କି ବର୍ତ୍ତମାନ ହ୍ୱାଇଟ୍ କଲର ଡିମାଣ୍ଡେବଲ ଗାଡ଼ି ରହିବ। ଆପଣଙ୍କର ଗାଡ଼ିଟି ରହୁଛି 2019ର ଲାଷ୍ଟର। ଗାଡ଼ିର ପ୍ରାଇସିଂ ରହୁଛି 9,70,000 ଟଙ୍କା, ତାହା ବି ନେଗୋସିଏବଲ ପ୍ରାଇସରେ ରହୁଛି।
ଓକେ, ଇଏ 9,70,000।
ଇଏ ଆପଣଙ୍କର ଟପ୍ ଏଣ୍ଡ ମଡେଲ ଆସିଯିବ, ସନରୁଫ, ଆଲୟ ହ୍ୱିଲ୍, ଫଗ୍ ଲ୍ୟାମ୍ପ ସବୁ ପାଇଯିବେ ଆପଣ।
ଓକେ, ତ ଭାଇ, ଆମେ ଗାଡ଼ିର ଇଣ୍ଟେରିୟର ବି ଯଦି ଦେଖିବା, ଦେଖିପାରିବା ନା?
ଦେଖିପାରିବା। ନିଶ୍ଚିତ।
ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର ଆମେ ଆପଣମାନଙ୍କୁ ଦେଖାଉଛୁ କେତେ କମ୍ଫର୍ଟେବୁଲ, ଆପଣମାନେ ଦେଖିପାରୁଥିବେ। ତ ଇଣ୍ଟେରିୟରରେ ଭାଇ ଆମର ଏସି ସିଷ୍ଟମ ବି ଅଛି। ତ ଆପଣମାନେ ଦେଖିପାରୁଥିବେ ଏସି କମ୍ଫର୍ଟେବୁଲ ରହିବ। ଆଉ ଚେୟାରର ଆପଣମାନେ ଯୋଉ ଚେୟାର ଯୋଉ ଆପଣ ସିଟ୍ ଯୋଉ ଦେଖୁଛନ୍ତି, ସିଟ୍ କଣ୍ଡିସନ ବି ବହୁତ ବଢିଆ ଅଛି। ଇଣ୍ଟେରିୟର ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେତେ ବିନ୍ଦାସ ଅଛି। ତ ଏବେ ଆମେ ଏକ୍ସଟେରିୟର ଆପଣମାନଙ୍କୁ ଦେଖେଇବୁ। ତ ସବୁ ଗାଡ଼ି ଅଲମୋଷ୍ଟ ସେମ୍ ରହିବ ପାଖାପାଖି। ତ ଭାଇ, ଆପଣଙ୍କ ଘରେ ଏଇ ଗାଡ଼ି ବିଷୟରେ କ'ଣ ଇନଫର୍ମେସନ?
ଇଏ ଆପଣଙ୍କର ରହୁଛି ବୋଲେରୋ V6 option model, ଯୋଉଟା କି ଆପଣ ବର୍ତ୍ତମାନ ଦିଟା ମଡେଲ ବାହାରୁଛି, V6 ଆଉ ଗୋଟେ ଅପସନ ମଡେଲ। ଇଏ ଆପଣଙ୍କର ଅପସନ ମଡେଲ, ତା ମାନେ ଟପ୍ ମଡେଲ ଅଛି।
Top model।
ହଁ, ଟପ୍ ମଡେଲ। ଏଇଟା 49,000 ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, କିନ୍ତୁ କମର୍ସିଆଲ ନମ୍ବର ଅଛି।
ତ ବୋଲେରୋ ତ ନିହାତି କମର୍ସିଆଲ ପାଇଁ ବେଶୀ use କାରଣ ସିଟେଡ୍ ଅଧିକ ଅଛି।
ପେପର ବି ଅପଡେଟ୍ ମିଳିଯିବ। ବେଶୀ କମର୍ସିଆଲ। ଆଜ୍ଞା, 7 seater ଅଛି।
7 ସିଟେଡ୍ ରହିବ। ତ ଆପଣମାନେ ବିଜନେସ୍ ପର୍ପସରେ ୟାକୁ ନେଇପାରିବେ ଭଡ଼ା ଲଗେଇବା ପାଇଁ। ତ ଇଏ ଯୋଉ ସାର୍ ରହିବ, ଓଡି ନମ୍ବର ରହିବ।
ଓଡି ନମ୍ବର।
ଆଉ ୟାକୁ ପେପରାଇଜ ବି ପେପରାଇଜ?
ପେପର ଆପଣଙ୍କର ୱିଦିନ୍ 10 ଟୁ 12 ଡେଜ୍ ଭିତରେ ଆମେ ଓନରସିପ ଟ୍ରାନ୍ସଫର କରେଇ
ଟ୍ରାନ୍ସଫର ଆପଣମାନେ କରିଦଉଛନ୍ତି। ତ ଟାୟାର କଣ୍ଡିସନ କେମିତି ଅଛି ଆମେ ଦେଖିଦେବା।
49,000। ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ କେମିତି ଅଛି ଆଉ ଗାଡିର ସବୁ କଣ୍ଡିସନ ବି ଆପଣ ଦେଖିପାରୁଥିବେ କୋଉ ଟାଇପର ରହୁଛି।
condition। ନିହାତି ବହୁତ ବହୁତ ଭଲ, ବହୁତ ବେଟର କଣ୍ଡିସନ ଅଛି ଆମେ ମାନେ ଯାହା ଦେଖିଲୁ। ତ ବହୁତ ଭଲ କଥା। ତ ଭାଇ, ନେକ୍ସଟ ଗାଡି ଆମେ ଦେଖିବା ଏବେ। ସାର୍, ଏଇ ଗାଡି ଉପରେ କଣ ଇନଫର୍ମେସନ?
ଇଏ ଆପଣଙ୍କର ରହୁଛି 2019ର i20 Magna model ରହୁଛି।
i20।
ଆପଣଙ୍କର ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଲାଗିଯାଇଛି। ଆପଣଙ୍କର ଟଚ୍ ସ୍କ୍ରିନ୍ ସବୁ ଲାଗିଯାଇଛି ଗାଡିର। ଆଉ ଗାଡିଟି ମାତ୍ର 52,000 ରନିଂ ଅଛି। ତାପରେ ଫାଷ୍ଟ ଓନର ଗାଡି ରହୁଛି। ଗାଡିଟି ଦେଖିପାରୁଥିବେ, ଇଣ୍ଟେରିୟର ଆଉ ଆଉଟର ଦେଖିପାରୁଥିବେ କେମିତି କଣ୍ଡିସନ ଅଛି। ତ ମତେ ତ ଆଉ ବେଶୀ କିଛି କହିବାକୁ ପଡିବନି।
ପଡିବନି। ତ ଯଦି ଆପଣମାନେ ଚାହୁଁଛନ୍ତି ଗାଡି ନେବା ପାଇଁ, ଭାଇଙ୍କ ନମ୍ବର ଅଛି, କଲ୍ କରନ୍ତୁ, ଏ ଜାଗାକୁ ଆସନ୍ତୁ, ଆସିକି ଡାଇରେକ୍ଟ ଦେଖିପାରିବେ। କାରଣ 5 ଲକ୍ଷ 6 ଲକ୍ଷ ଟଙ୍କା ଗାଡି ନେବେ, ଯାହା ଲକ୍ଷ ଟଙ୍କା ବି ହଉ ଆପଣମାନଙ୍କ ପାଇଁ, ଆପଣ ଡାଇରେକ୍ଟ ଆସିଲା ପରେ ଆପଣମାନଙ୍କୁ ରେସ୍ପନ୍ସ ଅଧିକ ରହିବ। ଆପଣମାନେ ଦେଖିବେ, ଡାଇରେକ୍ଟ ଦେଖିବେ। ଭିଡ଼ିଓ ତ ଯାହା ଦେଖିଲେ ଦେଖିଲେ, ଡାଇରେକ୍ଟ ଆସିକି ଦେଖିପାରିବେ। ତ ଇଏ ଭାଇ କେତେ ଯାଇଛି, ଇଏ ଯାଇଛି କୋଉ ଇଏରେ କହିଲେ?
ଇଏ ଆପଣଙ୍କର 2019ର ରହୁଛି। ତାର ପ୍ରାଇସିଂ ଅଛି 6,30,000, ତାହା ବି ନେଗୋସିଏବଲ ରେ ରହୁଛି।
ନେଗୋସିଏବଲ ଅଛି।
ସବୁ ଗାଡି ଉପରେ ଆମର ନେଗୋସିଏବଲ।
ନେଗୋସିଏବଲ ରହୁଛି। ତ ଜଳେଶ୍ୱର ପ୍ରିମିୟମ ଯେ କି ଓଡ଼ିଶାର ଏମିତି ଏକ ବ୍ରାଣ୍ଡ, ଏମିତି ଏକ ଭ୍ୟାଲୁଏବଲ ବ୍ରାଣ୍ଡ। ତ ଏଠି ଆପଣମାନଙ୍କୁ ଲାଟେଷ୍ଟ କମ୍ପାନୀର ଆଉ ଲାଟେଷ୍ଟ ଇୟରର ଆପଣ ଗାଡ଼ି ଦେଖିବା ପାଇବେ। ଚାହିଁଲେ ପୁରୁଣା ଗାଡ଼ି ବି ପାଇପାରିବେ, ଚାହିଁଲେ ନୂଆ ଗାଡ଼ି ପାଇପାରିବେ। ନୂଆ ଗାଡ଼ି ମାନେ ଆପଣମାନେ କହୁଛନ୍ତି ଯେ ଯେମିତି 2021ରେ ବି ପାଇପାରିବେ, 22ରେ ବି ଗାଡ଼ି ଅଛି, ପାଇପାରିବେ। ତ ଜଳେଶ୍ୱର 7 ମାସରେ ବି ଗାଡ଼ି ଆପଣମାନେ ମାନେ
7 ମାସରେ ବି ଗାଡି ରହୁଛି। ପାଇପାରିବେ। ଆଉ ଏକ୍ସଚେଞ୍ଜ ବି ଚାହିଁଲେ ଆପଣ ଏକ୍ସଚେଞ୍ଜ କରିକି ଅଲଗା ଗାଡି ଦେଇକି ଆଉ ନେଇପାରିବେ।
ସେ ଫେସିଲିଟି ବି ଅଛି।
ସେ ଫେସିଲିଟି ବି ଅଛି।
ତ ଆପଣମାନେ ଚାହିଁଲେ ଆପଣଙ୍କର ପୁରୁଣା ଗାଡ଼ି ବି ଦେଇକି ଆପଣମାନେ ନୂଆ ଗାଡ଼ି ବି ନେଇପାରିବେ।
ନେଇପାରିବେ।
ତାଠୁ ବେଟର କଣ ଆପଣମାନଙ୍କ ପାଇଁ ହେଇପାରିବ?
ଆପଣଙ୍କ ଲୋନ୍ ଫ୍ୟାସିଲିଟି ବି ରହୁଛି, ବହୁତ ହି କମ ଇଣ୍ଟରେଷ୍ଟରେ ଆମେ କରେଇ ପାରୁଛୁ।
ଓକେ, ତ ଲୋନ୍ ଫ୍ୟାସିଲିଟି ବି ଆପଣମାନଙ୍କ ପାଇଁ ଅଛି। ଯଦି ଆପଣମାନେ ପୁରା ଫୁଲ ପେମେଣ୍ଟ ବି କରିପାରୁନାହାନ୍ତି, ତାହେଲେ ଆପଣ EMI ରେ ବି ନେଇପାରିବେ।
EMI ରେ ବି ନେଇପାରିବେ।
ଆପଣ ଓଡ଼ିଶାରେ ଯୋଉଠି ଯୋଉଠି ଦେଖୁଥାନ୍ତୁ ନା କାହିଁକି, ଆପଣ ଆସିକି ଡାଇରେକ୍ଟ EMI ରେ ବି ଆପଣ ଚାହିଁଲେ ନେଇପାରିବେ। ସବୁଠୁ ବଢିଆ କଥା। ତ ଭାଇ, ଏ ଗାଡ଼ି ବିଷୟରେ କଣ?
ଇଏ ଆପଣଙ୍କର ରହୁଛି 2020ର ଲାଷ୍ଟର ରହୁଛି। ତାମାନେ 21ର, ହଁ, 20ର ଲାଷ୍ଟ, ମାନେ 21 କହିଲେ ଆପଣଙ୍କୁ ଚଳେ।
2020 model। ଲାଷ୍ଟ।
ଗାଡିଟି ନମ୍ବର ଦେଖିପାରୁଥିବେ, ବଢିଆ ନମ୍ବର ଅଛି, ବଢିଆ ନମ୍ବର, 6070 ନମ୍ବରରେ ଅଛି ଗାଡି। ହଁ, ଗାଡି ଆପଣଙ୍କର ଟପ୍ ମଡେଲ ରହିବ, ଡିଜେଲ ଭାରିଏଣ୍ଟ ଇଏ।
ଡିଜେଲ ଗାଡ଼ି।
ଡିଜେଲ ଛଅ, ମାନେ ଡିଜେଲ ଟପ୍ ମଡେଲ XUV 300 W8 model ରହୁଛି। ଆପଣଙ୍କର ଇଏ ମାଇଲେଜ ଆସିବ 24 ପକ୍କା, ନହେଲେ ଗାଡି ଫେରେଇ ଦେବେ ଆଣିକି।
ଭାଇ ଆପଣଙ୍କୁ କମିଟମେଣ୍ଟ କଲେଣି, ମାଇଲେଜ 24 କମ୍ପଲସରି ମିଳିବ। ଯଦି ନ ଯାଉଛି, ଆପଣ ଗାଡ଼ି ଡାଇରେକ୍ଟ ଆଣିକି ରିଟର୍ନ କରିଦିଅନ୍ତୁ। ତାଠୁ ବଢିଆ କଥା କଣ ଆମେ କେହି ଦେବେ ଏମିତି?
ଆଉ ଫିଚର୍ସ ବି ସବୁ ପାଇଯିବେ ଆପଣ। ସେଟା ହଉଛି ଦେଖିବେ, ଫଗ୍ ଲ୍ୟାମ୍ପ ପାଖରୁ ଆରମ୍ଭ କରିକି ସନରୁଫ, ଆଣ୍ଡ୍ରଏଡ ସିଷ୍ଟମ ସବୁ ମିଳିଯିବ।
ତ ଆମେ ହ୍ୱିଲ୍ସ ଦେଖି ଜାଣିପାରୁଛେ ଏ ଗାଡ଼ିର
ଆଲୟ ହ୍ୱିଲ୍ ବି ରହୁଛି। କଣ୍ଡିସନ ବି ବହୁତ ବଢିଆ ଅଛି। ଗାଡି ମାତ୍ର 42-43 ହଜାର ଗାଡି ରନିଂ ଅଛି।
ବହୁତ ବଢିଆ। ମାତ୍ର 42-43 ହଜାର?
ମାତ୍ର 42-43।
ମାତ୍ର 42ରୁ 43 ହଜାର ଭିତରେ ରନିଂ ଅଛି। ଆପଣମାନେ ଲାଟେଷ୍ଟ ମାନେ 2021ର ମଡେଲ କହିବାକୁ ଗଲେ ଚଳେ, ସରି, 2022ର ମଡେଲ କହିବାକୁ ଚଳେ, ନହେଲେ 2021 ଲାଷ୍ଟ, 22ର ମଡେଲ। ଆପଣମାନେ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ଭାଇ, ଆମର ଇଏ କଣ ମହିନ୍ଦ୍ରା କମ୍ପାନୀର ରହିବ?
ମହିନ୍ଦ୍ରାର XUV 300।
ମହିନ୍ଦ୍ରାର XUV ରହିବ। ଓକେ, ତ ଫାଇନାଲି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁସ୍ ଦେଖନ୍ତୁ। ଆମେ ଆଗକୁ ବି ଆଉ ଆପଣମାନଙ୍କୁ ଗାଡ଼ି ଦେଖାଉଛୁ। ସେକେଣ୍ଡ ଗାଡ଼ି ଆମର କଣ ରହିବ?
ଇଏ ଆପଣଙ୍କର ରହୁଛି 2020ର ସ୍କର୍ପିଓ, ହ୍ୱାଇଟ୍ କଲର, ଯୋଉଟା କି ବର୍ତ୍ତମାନ ଜେନ୍ୟୁନ୍ କଲର, ହ୍ୱାଇଟ୍ କଲର ସମସ୍ତେ ଚାହୁଁଛନ୍ତି, ଯୋଉଟା କି ଗାଡିର ବର୍ତ୍ତମାନ 19ର କମର୍ସିଆଲ ନମ୍ବରରେ ରହୁଛି। ଆପଣ ଚାହିଁଲେ ବି ଆମେ ପ୍ରାଇଭେଟ ବି କରେଇ ଦେଇ ପାରିବୁ।
ତ ଇଏ କମର୍ସିଆଲ ଅଛି, ଯଦି ଚାହିଁବେ
ଚାହିଁବେ ଆମେ ଯେକୌଣସି କଷ୍ଟମର ଭାଇମାନେ ଆମେ ଚାହିଁବେ ଯେ ଆମେ ପ୍ରାଇଭେଟର ଖୋଜୁଛୁ, ତ ଆମେ ପ୍ରାଇଭେଟ କରିକି ବି ଦେଇପାରିବୁ, କିଛି ଅସୁବିଧା ନାହିଁ। ଚାର୍ଜେସ୍ ଯାହା ପଡିବ ସେଟା ତ ଦବାକୁ ପଡିବ, ଆଇଦର ଆମେ ଦଉ କି
ଆପଣ ମାନେ ଦିଅନ୍ତୁ, ଯିଏ ବି ଯାହା ବି କଥା ହେଲା ପରେ ଫାଇନାଲ ହେଲା ପରେ ଓକେ, ଆମେ ଜାଣିଛୁ।
ଫାଇନାଲ ହେଲା ପରେ ଆମେ କରିକି ବି ଦେଇପାରିବୁ। ଆପଣଙ୍କର ଏଟା ରହୁଛି 11,50,000। 11 ଲକ୍ଷ 50,000।
11,50,000। ତ 11,50,000 ମାନେ ଯଦି ନେଗୋସିଏସନ ତ ଆପଣମାନେ ଜାଣିଥିବେ।
ଜାଣିଥିବେ, ସେଟା ତ ଆସିଲା ପରେ।
ନେଗୋସିଏସନ ଆସିଲା ପରେ ସବୁ କିଛି ମିଳିଯିବ ଆପଣମାନଙ୍କୁ।
ଆଉ ଆପଣ ଦେଖନ୍ତୁ, ସେଇ same year, same version, same model, ପୁରା ଗାଡି ତିନିଟା ଆମ ପାଖରେ ରହୁଛି, ଦେଖନ୍ତୁ। ସିରିଏଲ ନମ୍ବର ଆପଣଙ୍କର ରହୁଛି ଓଡି, ମାନେ ଅନୁଗୁଳ ଆରଟିଓର ରହୁଛି 9146, 9147, 9121ର, ଦେଖିପାରୁଥିବେ।
ଓକେ, ତ ଆପଣମାନେ ଦେଖନ୍ତୁ, ଏଠି 9146 ଅଛି, ଆଉ ଗୋଟେ ଗାଡ଼ି ଅଛି 9147 ଅଛି, ଆଉ ଗୋଟେ ହେଲା ଓଡି 9121 ଅଛି। ଦେନ୍ ଓଡି 19 ମାନେ ଆପଣ ଅନୁଗୁଳ ଆରଟିଓ, ଇଏ ଅନୁଗୁଳ ଆରଟିଓର ଗାଡ଼ି ଅଛି।
ତ ଆପଣମାନେ ଚାହିଁଲେ ଆସିକି ଏଠୁ ଦେଖିକି direct ନେଇପାରିବେ।
ଗାଡି ମାତ୍ର 60,000 ଭିତରେ ଚାଲିଛି।
60,000 ସବୁ ଗାଡି ଯାକ ଫାଷ୍ଟ ଓନର ଆପଣମାନଙ୍କୁ ପାଖାପାଖି ମିଳୁଛି, କେହି ସେକେଣ୍ଡ ଓନର ନାହିଁ, ଥାର୍ଡ ଓନର।
ଫାଷ୍ଟ ଓନର ଗାଡି ସବୁ ରହୁଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଯଦି ଆପଣଙ୍କୁ କିଛି ଲାଗିଲା ଗାଡି ଉପରେ ଡାଉଟ ଯେ ଆମେ ଗାଡି ଏଇଟା କମ୍ଫର୍ଟେବଲ ଲାଗୁଛି, ତାହା ବି ଆମେ କରିକି ଦଉଛୁ। ଆମେ repair
ଆପଣମାନେ ବି ଡାଇରେକ୍ଟ ମେକାନିକ ବି ନେଇକି ଆସିପାରିବେ। ଭାଇଙ୍କ ପାଖରୁ ଆମେ ବୁଝିଲୁ, ମେକାନିକ ନେଇକି ଆସିପାରିବେ, ଇଞ୍ଜିନ ଚେକିଂ କରିପାରିବେ, ଟେଷ୍ଟ ଡ୍ରାଇଭିଂ କରିପାରିବେ, ସବୁ କିଛି ଇଣ୍ଟେରିୟର ଚେକ୍ କରିପାରିବେ, ଆଉଟର ବି ଚେକ୍ କରିପାରିବେ। ତ ବହୁତ ଭଲ କଥା। ଆଉ ମୁଁ ଆପଣମାନଙ୍କ ପାଇଁ ଭାଇଙ୍କୁ ରିକ୍ୱେଷ୍ଟ କରିକି ବି ଯାଉଛି, ନେଗୋସିଏସନର ଯୋଉ କ୍ରାଇଟେରିଆ ଯୋଉ ଅଛି, ମୋ ତରଫରୁ ଆପଣମାନେ ଯଦି ଚ୍ୟାନେଲକୁ ପୁରା ଫୁଲ୍ ଦେଖିକି ମୋ ସ୍କ୍ରିନସଟ୍ ନେଇକି ଆସିଥିବେ, ଭାଇଙ୍କୁ ରିକ୍ୱେଷ୍ଟ କରିକି ଯାଉଛି, ଆପଣମାନଙ୍କ ପାଇଁ ଆଉ ଟିକେ ଏକ୍ସଟ୍ରା ବେନିଫିଟ୍ ଦେବେ। ଭାଇ, ଆପଣମାନ ମୋ ଭିଉର୍ସ ମାନଙ୍କୁ ଟିକେ ନିହାତି ଏଇ ନେଗୋସିଏସନ ଯେତିକି ଅଛି ଟିକେ କରିକି ଆପଣମାନେ ତ ବହୁତ ବଢିଆ କଥା।
ନିଶ୍ଚିତ।
ତ ଆପଣମାନେ ଦେଖିଲେ ତିନିଟା ସେମ୍ ମଡେଲର, ଏବେ ଆମେ ନେକ୍ସଟ ମଡେଲକୁ ଯିବା।
ଇଏ ଆପଣଙ୍କର ରହୁଛି XUV 55 model. New ମଡେଲଟା ରହୁଛି।
XUV 55।
55। ଅବଶ୍ୟ ଆ ଦେହରେ ସନରୁଫ ଆସିବନି, କିନ୍ତୁ ଗାଡ଼ିଟି 2019 ଲାଷ୍ଟର ଅଛି, ତାମାନେ 20ର ଗାଡି କହିଲେ ଚଳେ।
2020ରେ ଲାଷ୍ଟ।
20ର ଗାଡି।
19 ଲାଷ୍ଟ, 20।
20, ତାମାନେ 67,000 ରନିଂ ଅଛି ଗାଡ଼ି।
67,000 ରନିଂ ଅଛି।
ପ୍ରାଇସିଂ ଅଛି 10,80,000।
10,80,000। ଓକେ, ଆଉ 10,80,000। ଆପଣମାନେ ଦେଖିପାରୁଥିବେ ଟାୟାରର କଣ୍ଡିସନ କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି।
ବଢିଆ ଅଛି, ଟାୟାର ପୁରା ପାଞ୍ଚଟା ନ୍ୟୁ ଟାୟାର।
ବହୁତ ବଢିଆ ଅଛି। ବଡି କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କୋଉଠି ବି ଟିକେ ସ୍କ୍ରାଚେସ୍ ନାହିଁ, ଆଉ କୋଉଠି ଟିକେ ମାନେ ଇଏ ବି ନାହିଁ, ଡ୍ୟାମେଜ ନାହିଁ। ତ ଆପଣମାନେ ଦେଖନ୍ତୁ, କେତେ ମାନେ ଆପଣମାନଙ୍କ ପାଇଁ କେତେ ବେଷ୍ଟ ରହିବ ଏଇ ଗାଡ଼ି। ଯଦି ଆପଣମାନେ ଏଇ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ଅଲରେଡ଼ି ମୁଁ ବାରମ୍ବାର କହୁଛି, ସ୍କ୍ରିନ୍ରେ ଆଭେଲେବଲ୍ ହେଉଛି। ଆପଣମାନେ ଡାଇରେକ୍ଟ ଦେଖିକି କଲ୍ କରନ୍ତୁ। ଆଉ ଭାଇ, କଲ୍ କରିବାର ସମୟ କିଛି ସୀମା କେମିତି ଅଛି କି?
ଅଛି, ଆମର 9ଟାରୁ ଆପଣ ସଞ୍ଜ 5ଟା ପର୍ଯ୍ୟନ୍ତ କରିପାରିବେ।
ଓକେ, ତ ଆପଣ 9ରୁ 5 ପର୍ଯ୍ୟନ୍ତ କଲ୍ କରନ୍ତୁ, ଆଉ କଲ୍ କରିକି ଆପଣମାନେ କଥା ହେଇକି ବି ଭାଇଙ୍କ ପାଖକୁ ଆସିକି ଗାଡ଼ି ଦେଖିକି ନେଇ ଯାଇପାରିବେ। ଭାଇଆ, କୁହନ୍ତୁ ଏଇ ଯୋଉ ଗାଡ଼ି ବିଷୟରେ ଟିକେ ଇନଫର୍ମେସନ।
ଇଏ ଆପଣଙ୍କର ରହୁଛି ସେଇ XUV 300 88 model, କିନ୍ତୁ ଆର ସନରୁଫ ଆସିବନି। ସେଇଟା ଆପଣଙ୍କର ଯାହା ଦେଖିଲେ ସେଟା ହଉଛି ଅପସନ ମଡେଲ। ଇଏ ଆପଣଙ୍କ 88 ପ୍ଲେନଟା ଆସିବ। କିନ୍ତୁ ଗାଡ଼ି ଅଛି ସୋରୁମ ୱାରେଣ୍ଟିରେ, ଏକ୍ସଟେନସନ ୱାରେଣ୍ଟି ବସିଛି। 2021 ଲାଷ୍ଟର ଅଛି ହେଲା। ଗାଡ଼ି ଆପଣଙ୍କର ମାତ୍ର ଚାଲିଛି 34,000। ଟାୟାର କଣ୍ଡିସନ, ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ଓଡି ନମ୍ବର ଅଛି, ଆଉ ଇଏ ବଢିଆ ନମ୍ବର 3939।
କଟକ ନମ୍ବର ରହୁଛି, ଚଏସେବୁଲ ନମ୍ବର ରହୁଛି 3939।
ଓନି ଚଏସେବୁଲ ନମ୍ବର ଅଛି, ବହୁତ ବଢିଆ, 3939। ଆଉ ଆସିକି ଦେଖିଲା ପରେ ନେଗୋସିଏସନ ବି ଅଛି। ଆଉ ଭାଇଙ୍କ
10,20,000 ପ୍ରାଇସିଂ ଅଛି, ତା ବି ନେଗୋସିଏବଲରେ ରହୁଛି।
ଓକେ, 10 ଲକ୍ଷ ଟଙ୍କାରେ ଆପଣମାନଙ୍କ ପାଇଁ ଦେଖନ୍ତୁ ମାତ୍ର 34,000।
ଯୋଉଟା କି ଆପଣଙ୍କର ବର୍ତ୍ତମାନ 14 ଲକ୍ଷ ସମଥିଙ୍ଗ ନୂଆଟା ପଡୁଛି। ତାପରେ ଡିଜେଲ ଭେରିଏଣ୍ଟ ଆପଣ ପାଇବେ ନାହିଁ, ବର୍ତ୍ତମାନ ୱେଟିଂ ପିରିୟଡରେ ରହୁଛି। ସୋରୁମରେ ଆପଣ ବୁକିଂ କରନ୍ତୁ, ୱେଟିଂ ପିରିୟଡ ରହୁଛି, ଆପଣ 9 ମାସ ବର୍ଷେ ପରେ ପାଇବେ। ଯୋଉଟା କି ଆମ ପାଖରେ ଆଭେଲେବୁଲ ବର୍ତ୍ତମାନ ଅଛି।
ଯୋଉଟା କି ଆଭେଲେବଲ ଅଛି, ସେ ବି ମାତ୍ର 10 ଲକ୍ଷ ଭିତରେ, ପୁଣି ନେଗୋସିଏସନ ବି ଅଛି।
ନେଗୋସିଏସନ ବି ଅଛି।
ଆପଣ ଦେଖନ୍ତୁ, ଟାୟାରର କଣ୍ଡିସନ କେତେ ବହୁତ ବଢିଆ ଅଛି। ଆଉ ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ ଯେ ଗାଡ଼ି କେତେ ହଜାର କିଲୋମିଟର ଯାଇଥିବ। ତ ପୁରା ଭିଡ଼ିଓ ତ ଆପଣମାନଙ୍କୁ ଜଣେଇଲୁ, ଆହୁରି ଗୋଟେ ଅଲଗା ଭିଡ଼ିଓ, ଆଉ ଗୋଟେ ଅଲଗା ଜିନିଷ ବି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ମହିନ୍ଦ୍ରା ଥାରର ଭାଇ, ବୋଧେ ଥାର ଗାଡ଼ି।
ଥାର ତ ଆପଣଙ୍କର ଅଛି, 9 ମାସର ଗାଡି ଅଛି।
ଥାର 9 ମାସ ଗାଡ଼ି।
9 ମାସର 4x4 ଅଛି, ଡିଜେଲ ଭେରିଏଣ୍ଟ, ଯୋଉଟା କି ଆପଣଙ୍କର 12-13 ମାଇଲେଜ ଆସିବ। ଆପଣ ଫୋର ହ୍ୱିଲ୍ ଡ୍ରାଇଭ୍ ରହୁଛି ହେଲା। ଗାଡ଼ିଟି ସୋରୁମ ୱାରେଣ୍ଟିରେ ବି ଅଛି।
ମହିନ୍ଦ୍ରା ଥାର।
ଥାର।
Showroom under.
Showroom ୱାରେଣ୍ଟିରେ ଅଛି।
ଓକେ, ତ ସୋରୁମ ୱାରେଣ୍ଟିରେ ଅଛି। ଦେଖନ୍ତୁ, ମହିନ୍ଦ୍ରା ଥାର ଆପଣମାନଙ୍କର ଡିମାଣ୍ଡେବଲ ଗାଡ଼ି, ଯେ ଥାର ଚଢିବା ଯେଉଁମାନଙ୍କର ସଉକ ଥାଏ, ସେମାନେ ମହିନ୍ଦ୍ରା ଥାର ବି କିଣି ପାରିବେ।
ତା ବି ବର୍ତ୍ତମାନ ଦେଖନ୍ତୁ, ଆର ନୂଆଟା ଆସୁଛି 19.5, ତା ବି ଆମର ଅଛି 16.5 ଲକ୍ଷ ଅଛି, ତା ବି ନେଗୋସିଏବଲରେ ରହୁଛି।
ମାନେ 16.5ରେ ମିଳିଯାଉଛି?
16.5ରେ ମିଳିଯାଉଛି।
ତ ସାଢେ ଦେଖନ୍ତୁ, ଇଏ ହଉଛି ଲାଟେଷ୍ଟ ଥାର, ଫିର ବି ଆପଣମାନଙ୍କୁ ମାନେ 16.5ରେ ମିଳିଯାଉଛି।
ମାନୁଆଲରେ ରହୁଛି।
ମାନୁଆଲରେ ରହୁଛି ଆଉ ଓଡି ନମ୍ବର ରହିବ। ଏ କେତେ ହଜାର କିଲୋମିଟର ଯାଇଛି?
ମାତ୍ର 19,000, 19,000।
ମାତ୍ର 19,000?
19,000।
ମାନେ ନୂଆ କଣ୍ଡିସନ ପୁରା।
ପୁରା ନୂଆ କଣ୍ଡିସନ ପାଇବେ।
ତ ବହୁତ ବଢିଆ ଫ୍ରେଣ୍ଡ, ଆପଣ ମାନେ ପୁରା 19,000 କିଲୋମିଟର, ମାନେ ଆପଣ ବାଇକ୍ ଚଲେଇ ନଥିବେ 19,000, ଆପଣ ବାଇକ୍ 30-40 ହଜାର କିଲୋମିଟର ଚାଲି ଯାଇଥିବ, ତ କିନ୍ତୁ ସେଇ ଗାଡ଼ି ମାତ୍ର 19,000, ପୁରା ନୂଆ କଣ୍ଡିସନରେ ଆପଣମାନଙ୍କ ପାଇଁ ଅଛି। ଭାଇଙ୍କୁ କହିବି ଟିକେ, କ୍ୟାମେରା ପର୍ସନକୁ କହିବି ଯେ ହ୍ୱିଲ୍ ପୋଜିସନ ଦେଖନ୍ତୁ ଆପଣମାନେ।
ଟାୟାର ଆପଣଙ୍କର କିଛି ହେଇନି।
ଦେଖନ୍ତୁ, ଟାୟାର ଦେଖିକି ଆପଣ
ଷ୍ଟେପିନ୍ ୟୁଜ ହେଇନି, ନ୍ୟୁ ବ୍ରାଣ୍ଡର ପୁରା ଷ୍ଟେପିନ୍ ପାଇବେ ଆପଣ।
ତ ନ୍ୟୁ ବ୍ରାଣ୍ଡର ଷ୍ଟେପିନ୍ ମିଳିବ। ଓକେ, ତ ବହୁତ ବଢିଆ କଥା। ତ ତା ଓଡି ନମ୍ବର ରହିବ, ବହୁତ ବଢିଆ ଅଛି। ଓକେ ଭାଇ, ଏତିକି ଗାଡ଼ି ରହିଲା ନା ଆଉ କିଛି ବାକି ଅଛି?
ଅଛି।
ଓକେ, ଇଏ ହଉଛି ମହିନ୍ଦ୍ରା ବୋଲେରୋ।
Bolero plus.
Okay, Bolero plus ର କଣ ରହିବ?
ଇଏ ଆପଣଙ୍କର ଜାଣିପାରୁଥିବେ, ବୋଲେରୋ ପ୍ଲସ୍ ବର୍ତ୍ତମାନ କମ୍ପାନୀ ହିଁ ବନ୍ଦ। ଆମକୁ ବହୁତ କଲେକ୍ସନ ବହୁତ ଟିକେ କଷ୍ଟରେ ମିଳୁଛି, ଯୋଉଟା କି ଆମେ ଚାହୁଁଛୁ ଭଲ ଟିକେ ଭଲ କଣ୍ଡିସନର ଗାଡି ଉଠେଇବା ପାଇଁ, ତାହେଲେ ଆମକୁ ଟିକେ କଲେକ୍ସନ ପାଇଁ କଷ୍ଟ ହଉଛି। କିନ୍ତୁ ଆପଣ ଦେଖିପାରୁଥିବେ, 19 ଲାଷ୍ଟର ଗାଡି ଅଛି, ତାରେ ପ୍ରାଇଭେଟ ନମ୍ବରରେ ଅଛି।
ଆପଣ ବୋଲେରୋ ପ୍ଲସ୍ ଆପଣ ଜାଣିପାରୁଥିବେ, କମର୍ସିଆଲ ନମ୍ବର ପ୍ରାୟତଃ ଆସେ।
ଆସେ।
ସେଟା ରନିଂ ଅଧିକା ହୁଏ। ଇଏ ଆପଣଙ୍କର ପ୍ରାଇଭେଟ ନମ୍ବରରେ ଅଛି, ମାତ୍ର 31,000 ଚାଲିଛି ଗାଡି, ଦେଖିପାରୁଥିବେ।
31,000?
31,000, ପୁରା କମ୍ପାନୀ
କ୍ୟାମେରା ପର୍ସନକୁ କହିବି ତ ଟାୟାରକୁ ଟିକେ ଦେଖିବା ପାଇଁ। ଦେଖନ୍ତୁ।
କମ୍ପାନୀ ଟାୟାର ଆପଣଙ୍କର ଦେଖିପାରୁଥିବେ, ପୁରା ଷ୍ଟେପିନଟା ୟୁଜ ହେଇନି ଆପଣଙ୍କର।
ମାତ୍ର 31,000 କିଲୋମିଟର, ମାନେ ବାଇକ୍ ସିଚୁଏସନ ଯାହା, ବାଇକ୍ ର କଣ୍ଡିସନ ଯାହା।
31,000।
ତ ବହୁତ ବଢିଆ। ଦେଖନ୍ତୁ, ଯଦି ଆପଣ ବିଜନେସ୍ ପାଇଁ ନେଉଛନ୍ତି କିମ୍ବା କମର୍ସିଆଲ ପାଇଁ ଆପଣ ନେବେ, କମର୍ସିଆଲ ବି ହେଇପାରିବ। ପ୍ରାଇଭେଟ ଗାଡ଼ି ଅଛି, ପ୍ରାଇଭେଟ ବି ହେଇପାରିବ। ଇଏ ପ୍ରାଇଭେଟ ଗାଡ଼ି ଅଛି। ତ ଷ୍ଟେପିନ୍ ମୁଁ ଦେଖେଇବି ଆପଣଙ୍କୁ। ଷ୍ଟେପିନ୍ ଦେଖନ୍ତୁ, ଷ୍ଟେପିନ୍ ବି ୟୁଜ୍ ହେଇନି ଭାଇ ଆମର ଯାହା କହୁଥିଲେ।
ପୁରା ନ୍ୟୁ କଣ୍ଡିସନରେ ଅଛି।
ଷ୍ଟେପିନ୍ ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନରେ।
ଆଉ ତାର ପ୍ରାଇସ୍ ରହୁଛି ଆପଣଙ୍କର 9,50,000, ତା ବି ନେଗୋସିଏବଲ ରହୁଛି।
9,50,000, ଓକେ। 9,50,000 ମାନେ ଅରିଜିନାଲ ନୂଆ ଗାଡ଼ିର ପ୍ରାଇସ୍ କେତେ ଆସିବ?
ନୂଆ ଗାଡି ତ ଆଗରୁ ପଡୁଥିଲା 16-17 ଲକ୍ଷ, କିନ୍ତୁ
ଏବେ ତ ଆସୁନାହିଁ, ଏବେ ତ ବନ୍ଦ ଅଛି।
ମଡେଲଟା ବନ୍ଦ କରିଛି।
ବନ୍ଦ କରିଛି।
ସେଥିପାଇଁ ଯାଇ ଟିକେ ହାଇ ରେଟ୍ ହଉଛି।
ରହୁଛି, ହଁ, କିନ୍ତୁ
ଗାଡି ଆପଣ ପୁରା ଫୁଲି ପୁରା ନ୍ୟୁ କଣ୍ଡିସନରେ ଗାଡି ପାଇବେ ଆପଣ।
ପୁଣି ପ୍ରାଇଭେଟ ଗାଡ଼ି ମାନେ ସାର୍, ପ୍ରାଇଭେଟ ଗାଡ଼ି ମାନେ ଇଞ୍ଜିନ ମସ୍ତ ଥିବ।
ଇଞ୍ଜିନ ମସ୍ତ ଅଛି। ପ୍ରାଇଭେଟ ୟୁଜ ମାନେ ଇଞ୍ଜିନ ଆପଣଙ୍କୁ ତ କହିବାକୁ ପଡିବନି।
ପଡିବନି, ରଫଲି ୟୁଜ ନାହିଁ ନା।
Commercial ଗାଡ଼ି କିଛି କହିବେ
ରଫଲି ୟୁଜ ନାହିଁ। କିଏ ଜଣେ ଦି ଜଣ ଯିଏ ଯାହା ପର୍ସନାଲ ୟୁଜ ପାଇଁ ନେଇଥିବେ।
Personal use.
Personal use ପାଇଁ ଆପଣମାନେ ଯଦି ପର୍ସନାଲ ୟୁଜ ପାଇଁ ନେଇଥିବେ, ଆସିକି ଗାଡ଼ି ଦେଖିଲା ପରେ ଆପଣମାନଙ୍କ ପାଇଁ ମିଳିଯିବ। ଆଉ ପେପର କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କୁ ଟ୍ରାନ୍ସଫର।
10ରୁ 12 ଦିନ ଭିତରେ ଆମେ ପେପର
ମାନେ 12 ଦିନ ମ୍ୟାକ୍ସିମମ୍, ଆପଣ 15 ଦିନ ଦିଅନ୍ତୁ ନା, 15 ଦିନ ଭିତରେ ଆପଣମାନଙ୍କ ପାଇଁ ମାନେ ଇଏ ମିଳିଯାଉଛି, ଆପଣଙ୍କ ନାଁରେ ଆପଣଙ୍କ ଗାଡ଼ି ଟ୍ରାନ୍ସଫର ହେଇଯାଉଛି। ଆଉ ନେଗୋସିଏସନ ବି ରହିଲା, ବହୁତ କିଛି ଅଛି, ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ। ତ ଯାହା ହଉ ଭାଇ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭିଉଅର୍ସ ମାନଙ୍କୁ ଏତିକି ଇନଫର୍ମେସନ ଦେଇଥିଲେ।